ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରଣବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସଣ୍ଡେ, ଆମେ ସଣ୍ଡେରେ ଆଜି କିଛି ନୂଆ ପ୍ଲାନିଂ କରିଥାଉ, କିନ୍ତୁ କାଲିଠୁ ପାଗ ପୁରା ଖରାପ ହେଇଯାଇଛି। ସେଥିପାଇଁ କିଛି କୁଆଡ଼ୁ ବାହାରକୁ ଯାଇ ହେଲାନି, ଖାସ୍ କରିକି କିଛି ନୂଆ ପ୍ଲାନିଂ କରିହେଲାନି, ବାହାରକୁ ଯାଇ ହେଲାନି। ତ ଘରେ ଭିତରେ ହିଁ କିଛି ପ୍ଲାନିଂ କରିବାକୁ ପଡ଼ିଲା। ଆଉ ଖାସ୍ କରିକି ମୁଁ ଆଜି ଜଣକୁ ଗେଷ୍ଟ ହିସାବରେ ଡାକିଛି, ତାଙ୍କ ପାଇଁ ହିଁ କାଲିଠୁ ପ୍ଲାନିଂ କରିଥିଲୁ, କିନ୍ତୁ ପାଗ ତ ପୁରା ଖରାପ ହେଇଯାଇଛି। ଯେହେତୁ ବାତ୍ୟା ଜୱାଦ ପାଗକୁ ପୁରା ଖରାପ କରିଦେଇଛି। ସକାଳୁ ଝିପଝିପ୍ ବର୍ଷା ବି ଚାଲିଛି। ତ କୁଆଡ଼େ ବାହାରୁ ନ ଯାଇକି ଆମେ ଖାସ୍ କରିକି ଘରେ ଭିତରେ ହିଁ ତାଙ୍କୁ ଚର୍ଚ୍ଚା ଦେବୁ। ତ ସେଥିପାଇଁ ମୁଁ ସକାଳୁ ତାଙ୍କ ପାଇଁ କିଛି ନୂଆ ଆଇଟମ୍ କରିବାକୁ ଚାହୁଁଥିଲି। ତ ସ୍ପେଶିଆଲି ତାଙ୍କୁ ମଟନ୍ କରିକି ଦେବି ଆଜି। ସେଇଟା କେମିତି ହେବ ମ୍ୟାଡ଼ାମ୍ କରିକି ଦେଖେଇବେ, ଆଉ ସେ ଆସିଲା ପରେ ଆମ ତାଙ୍କ ସହିତ ଆପଣଙ୍କର ସେୟାର କରିବି। ଦେଖନ୍ତୁ, ଚାଲନ୍ତୁ, କେମିତି ମଟନ୍ କରିହେବ ସେ ମ୍ୟାଡ଼ାମ୍ ଆସି ଦେଖେଇବେ। ଚାଲନ୍ତୁ ଦେଖିବା ଆଜି ମଟନ୍ କଷା ଝୋଳ କ'ଣ ବନେଇବେ ମ୍ୟାଡ଼ାମ୍। ତାହେଲେ ମ୍ୟାଡ଼ାମ୍ ଆଜି ଝୋଳ ବନେଇବେ, କେମିତି ହେଉଛି ଦେଖିବା। ତ ତେଲ ପକାଇ ଦେଇଛନ୍ତି ମ୍ୟାଡ଼ାମ୍ ବୋଧେ, ତେଲ ପଡ଼ିଯାଇଛି। ତାପରେ ସେଥିରେ ଜିରା ପକାଇଲେ। ତାପରେ ଟିକେ ଜିରା ଫ୍ରାଏ ହେଲା ବୋଧେ, ଜିରା ଫ୍ରାଏ ହେଲା। କେତେ ସମୟ ଗରମ କରିବା ଏଇଟା?
ଟିକେ ସମୟରେ ଖାଲି ହେଇଯିବ।
ଆଚ୍ଛା।
ଭାଜି ହେଇଗଲେ ତାପରେ ତେଜପତ୍ର ପଡ଼ିବ। ଏବେ ଭାଜି ହେଇଗଲା।
ଏବେ ଏଇଟା ଭାଜି ହେଇଗଲାଣି ଜିରାଟା, ଏଥିରେ ତେଜପତ୍ର ପଡ଼ିଲା।
ତେଜପତ୍ର ଭାଜିଗଲା, ଏବେ ଆମେ
ତେଜପତ୍ର ଭାଜି ହେଇଗଲା, ଏବେ ପିଆଜ ପକେଇଦେବା, ଠିକ୍ ଅଛି।
ପିଆଜ ପକେଇବା।
ତାପରେ ଏଟାକୁ
ତାକୁ ଟିକେ ଫ୍ରାଏ କରିଦେବା।
ଫ୍ରାଏ କରିଦେବା ଭଲ ଅଛି। ତା କେତେ ମିନିଟ୍ ହେବ?
ଏ ଅଳ୍ପ ସମୟରେ ଫ୍ରାଏ ହେଇଯିବ।
ଆଚ୍ଛା। ଏଟା କ'ଣ ପକେଇଲା?
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇଲା। ତାପରେ
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ପଡ଼ିଲା।
ଜିରା ଗୁଣ୍ଡ।
ଏଟା ଜିରା ଗୁଣ୍ଡ।
ତାପରେ ଗରମ ମସଲା।
ଗରମ ମସଲା ପଡ଼ିଲା।
ତାପରେ
ଏଟା କ'ଣ? ଲୁଣ କ'ଣ ପାଇଁ ପଡ଼ିଲା?
ତ ପିଆଜ ଟିକେ ସଫ୍ଟ ହବ।
ଆଚ୍ଛା।
ଏବେ କ'ଣ ଇଏ ହେଇଗଲାଣି ନା ଆଉ ଅଛି?
ଟିକେ ହବ, ତାପରେ ମସଲା ପଡ଼ିବ।
ଆଉ ଟିକେ ହବ ନା?
ଏବେ ହେଇଗଲାଣି, ଏଥିରେ ମସଲା ପକେଇବା।
ଆଚ୍ଛା।
ବାଟିକି ରଖିଥିବା ମସଲା ପକେଇବା। ଏବେ ତାକୁ ମିଶେଇଦେବା।
ଆଉ ମସଲା ପକେଇଦେଲେ ନା? ମସଲା କ'ଣ ପେଷ୍ଟ ହେଇଛି ସେଟା?
ପିଆଜ, ରସୁଣ, ଅଦା।
ଆଉ ଲଙ୍କା?
ଲଙ୍କା ଗୋଟେ ପଡ଼ିଛି, ଆମର କେହି ରାଗ ଖାଉନାହାନ୍ତି ତ ସେଥିପାଇଁ।
ଆଚ୍ଛା।
ମସଲା ଟିକେ କଷିବା ପାଇଁ ସେଥିରେ ପାଣି ଦେଇଦେବା।
ଅଳ୍ପ ପାଣି ଦେଲେ।
ହୁଁ, ମସଲା କଷିବା ପାଇଁ।
ତଳେ ଲାଗିଯିବ ନା?
ହୁଁ, ନହେଲେ ବି ସେ ଲାଗିଯିବ।
ଏବେ ହେଇଗଲାଣି।
ମସଲା ଏବେ ରେଡି।
ଏବେ କ'ଣ ପକେଇବେ?
ମଟନ ପକେଇବା।
ଆଚ୍ଛା। ମଟନ ପକା ହେଲା।
ତାକୁ ଏବେ ମସଲା ସହିତ କଷା ହବ ମଟନ। ହେଲା।
ହଁ, କଷା ହେଇଗଲା ବୋଧେ।
କଷା ହେଇଗଲା, ଏବେ ଆଳୁ ପଡ଼ିକି ଆଉ ଟିକେ କଷା ହବ।
ସ୍ମେଲ୍ ତ ଭଲ ଆସିଲାଣି। କଷା ହେଇଗଲା ପରେ ଆଉ ଭଲ ସ୍ମେଲ୍ ଆସିବ।
ଏବେ କଷି ହେଇଗଲା, ତାକୁ ପାଣି ଦେଇକି ହୁଇସିଲ୍ ଦେବା।
ଏବେ ପାଣି ଦେଇଦେଲେ।
ଏବେ ତାକୁ ପ୍ରେସରର ଉପର ଢାଙ୍କୁଣୀ ଦେଇକି ହୁଇସିଲ୍ ଦେବା।
ଆମର ରେଡ଼ି ହେଇଯାଇଛି ଏବେ ମଟନ କରି ମ୍ୟାଡ଼ାମ୍ କରିଦେଇଛନ୍ତି। ତ ଏବେ କ'ଣ ପକେଇଲେ ଏଇଟା?
ଗରମ ମସଲା।
ଗରମ ମସଲା ପକେଇଲେ, ତାପରେ?
ତାପରେ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ।
ଡାଲଚିନି ଗୁଣ୍ଡ ପଇଲା।
ତାପରେ ମିଟ୍ ମସଲା।
ମିଟ୍ ମସଲା ପଇଲା।
ଗୋଳେଇବା, ମିଶେଇବା।
ହେଇଛି ମଟନ୍ ଝୋଳ। ଆମ ଗେଷ୍ଟ ବି ଆସି ପହଞ୍ଚି ଯାଇଛନ୍ତି, ତାଙ୍କ ପାଇଁ ଆମର ରେଡ଼ି ହେଇଯାଇଛି ଆମର ଆଜି ମଟନ୍ କରିକି, ଖାସ୍ କରିକି ତ ଯାହାକୁ ଡକାହେଇଛି ଖାସ୍ ଗେଷ୍ଟ କରି ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି।
ଭାଇ ଖାଇଲେ।
ଆଚ୍ଛା, ଠିକ୍ ଅଛି, ଖାଆନ୍ତୁ। ତ କ'ଣ କେମିତି ଲାଗୁଛି କୁହନ୍ତୁ?
ବଢ଼ିଆ ହେଇଛି, ଡେଲିସିୟସ୍।
ଆଜ୍ଞା, ତ କ'ଣ ଏଇଟା ଆଜି ଆଇଟମ୍? ଭାତକୁ ଡାଲି,
ଭାତ, ଡାଲି, ମଟନ, ସାଲାଡ଼।
ସାଲାଡ଼ କଟା ହେଇକି ଥୁଆ ହେଇଛି। ଝିଅ ଆମର ଖାଉଛନ୍ତି। କୁହନ୍ତୁ କେମିତି ଲାଗୁଛି? Very good. ତାପରେ ଭାଇ ଆମର ବି ଖାଉଛନ୍ତି, ଟିକେ ଲାଜ କରୁଛନ୍ତି, ହଉ ଛାଡ଼ନ୍ତୁ। ତ ଆମକୁ କେମିତି ଲାଗନ୍ତି କୁହନ୍ତୁ ଖାଲି।
Very tasty.
Thank you.
କ'ଣ ନ ଖାଇକିରି?
ନାଇଁ, ମୁଁ ଆଗରୁ ଖାଇଥିଲି।
ଆଚ୍ଛା, ହଉ। ସେ ନ ଖାଇକି ଜାଣିପାରୁଛନ୍ତି। ଭାଇ ଆଉ ଫୁର୍ସତ ଦେଉନାହାନ୍ତି, ଖାଇବାରେ ବ୍ୟସ୍ତ। 12ଟା ପରେ ହେଇଗଲାଣି, ଗୋଟେ। ଭାଇ ଆଉ ଫୁର୍ସତ ଦେଉନାହାନ୍ତି। ତ କ'ଣ କୁହନ୍ତୁ?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି, ସେଥିପାଇଁ ଖାଉଛନ୍ତି। ଆଉ ଯାହା ଅଛି କହିବେ, ଡାଲି ସବୁ କେମିତି ହେଇଛି?
ଆଉ ମାମା ବୋଲছে ସାଲାଡ଼ ଦେଇଦେବ।
ଆଉ ସବୁ ଆଇଟମ୍ କେମିତି ହେଇଛି ସବୁ କହିବେ କି? ଆଉ ସାଲାଡ଼ ଦିଅନ୍ତୁ।
କ'ଣ ନାଇଁ, ସେ ବାଢ଼ି ଦେବ ନା, ମୋ ହାତ ଅଣ୍ଟା ହେଇଗଲାଣି ବା।
ହଁ, ପରିମାମ ବି ଆସିଗଲେ, ସେ ଖାଇବେ। ପରିମାମା ମଟନ୍ ଖାଇ, ତାଙ୍କୁ ଦିଆ, ମାମା ଦେଉଛନ୍ତି ଖାଇବାକୁ। ପରିମା ନାଇଁ, ସେପଟେ ଖାଇବେନି, ଆପଣଙ୍କ ଖାଦ୍ୟ ଆପଣ ଖାଆନ୍ତୁ। ପରିମା କେମିତି ଲାଗୁଛି କହିପାରିବେ ନା? ଆପଣ ଖାଆନ୍ତୁ, ଖାଆନ୍ତୁ। ଭାଇ ଆମର ଅଧା ଖାଇଛନ୍ତି, ସରିନି। ଝିଅ ଖାଇସାରିଲେ? ଆଉ କ'ଣ ଲାଗିବ ଝିଅ? ଆଚ୍ଛା, ପରିମା ଖାଇବା ଚାଲିଛନ୍ତି। ଭାଇ ଆଉ କ'ଣ ଲାଗିବ?
ନା।
ଆଚ୍ଛା।
ଅଛି, ସବୁ ଅଛି।
ଆଉ ଯାହା ଲାଗିବ କହିବେ।
ମାମା ଠିଆ ହେଇ ଖାଇବେ, ଠିଆ ହେଇ ଖାଇବେ।
ତାଙ୍କୁ ବଫେ ଖାଇବେ ସିଏ। ପରିମା ବଫେ ଖାଇବେ।
ସାଲାଡ଼ ଟିକେ।
ପିଇସାଙ୍କ ଠାରୁ ଖାଇବେ।
ଆଉ ନାଇଁ, ଆପଣ ଖାଦ୍ୟ ଖାଆନ୍ତୁ।
ଦିଦି ଖାଇଦେଲେ ନେ।
ଏ ଖାଇକି ମଜା ଉଠିଲେଣି।
ଭଲ ହେଇଛି।
ଭଲ ହେଇଛି।
ପଡ଼ିଯିବ। ହୁଁ, ରୁହ।
ଓଡ଼ିଆ।
ନାଇଁ ତ, ଆଜି କରିଥିଲେ ଡାକିଲି।
ବଢ଼ିଆ ମଜା ହେଲା, ଆଉ କ'ଣ ଅଛି?
ତ ମଟନ ଭଲ ହେଇଥିଲା ସବୁ କେମିତି ଲାଗିଲା?
ହଁ।
ହେଇଥିଲା, ବହୁତ ମଜା ଲାଗିଲା।
ପରୀ, ମଟନ କେମିତି ଲାଗିଲା ଟିକେ କହିଦଉଟି।
ମଟନ ଆଜି ହେଇଥିଲା ଏକ୍ସିଲେଣ୍ଟ।
ହଁ, ଠିକ୍ ଅଛି।
ଆଚ୍ଛା।
ଟାଟା।
ଆଚ୍ଛା, ଆମ ପରୀ।